ଓମ୍ ସାଇରାମ ଦର୍ଶକ ବନ୍ଧୁ, welcome back to my channel ମୋ ସାଇ ବାବା। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜି ମୁଁ ଗୋଟିଏ ମିରାକଲ୍ଟିଏ କହିବି। ଆକ୍ଚୁଆଲି ମିରାକଲ୍ ତ କହିହେବନି, ଜଣେ ଭକ୍ତଙ୍କ ଜୀବନରେ ବାବାଙ୍କର ଇମ୍ପାକ୍ଟ କ'ଣ, ମହିମା କ'ଣ, ବ୍ଲେସିଂସର କ'ଣ ଭ୍ୟାଲ୍ୟୁ ଅଛି, ତାହା ମୁଁ ଆଜି କହିବି। ତେବେ ଚାଲନ୍ତୁ, ପ୍ରଥମେ କ'ଣ ହେଇଥିଲା କିଛି କିଛି ଏକ୍ସପିରିଏନ୍ସେସ୍ ମ୍ୟାମ୍ଙ୍କର ଶୁଣିବା। ଯେମିତି ମୁଁ କହିଲି, ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ, ବାବାଙ୍କୁ ବହୁତ ବିଶ୍ୱାସ କରୁଥିଲେ। ମ୍ୟାମ୍କୁ ତାଙ୍କ ରିଲେଟିଭ୍ସ, ତାଙ୍କ ନେଇବର୍ ସମସ୍ତେ ବହୁତ କ୍ରିଟିସାଇଜ୍ କରୁଥିଲେ। କାହିଁକି? ଅନେକ ରିଜନ୍ସ ଅଛି। ମ୍ୟାମ୍କୁ କହୁଥିଲେ ଯେ ତୁମେ ଦେଖିବାକୁ ଏମିତି ସୁନ୍ଦର ନୁହଁ, ତାହେଲେ ତୁମକୁ କିଏ ବାହା ହେବ? ଦର୍ଶକ ବନ୍ଧୁ, ଏମିତି କ'ଣ କହିବା ଠିକ୍? ଆମେ ପରା ସମସ୍ତେ ଭଗବାନଙ୍କ ସନ୍ତାନ। ଭଗବାନ ଆମକୁ ଯେମିତି ରୂପ ଦେଇକି ପଠେଇଛନ୍ତି, ତାହା ଆମ ପାଇଁ ବହୁତ ବେଶୀ। ତାହା ଆମେ ସମସ୍ତେ ସୁନ୍ଦର, କିନ୍ତୁ ଏମିତି ତ ଏହି ସମାଜ ଭାବିବନି ନା। ସବୁବେଳେ କ୍ରିଟିସାଇଜ୍ କରିବା ପାଇଁ ଲୋକ ରହିବେ ହିଁ ରହିବେ। ମ୍ୟାମ୍କୁ ବହୁତ ଖରାପ ଲାଗୁଥିଲା। ଅବଭିୟସଲି ତାହା ଠିକ୍ ନୁହେଁ, କାହାକୁ ବି ଏମିତି ଇନସଲ୍ଟ କରିବା ଠିକ୍ ନୁହେଁ। ଆଉ ମ୍ୟାମ୍ କରିବେ କ'ଣ? ତାହା ଭଗବାନ ଦେଇଥିବା ରୂପ, ମ୍ୟାମ୍ଙ୍କ ହାତରେ ତ କିଛି ନାହିଁ। କିନ୍ତୁ ତାହା ଏହି ସମାଜ ଜାଣିବନି, କେବେ ବୁଝିବନି ମଧ୍ୟ। ତାହେଲେ ମ୍ୟାମ୍କୁ ବହୁତ ମାନେ ବହୁତ ଖରାପ ଲାଗୁଥିଲା, କିନ୍ତୁ ସେ କିଛି କରିପାରୁନଥିଲେ। କିନ୍ତୁ ଯେହେତୁ ସେ ବାବାଙ୍କର ଭକ୍ତ ଥିଲେ ନା, ଆଉ ବାବା ନିଜ ଭକ୍ତଙ୍କୁ କ'ଣ କେବେ କଷ୍ଟରେ ଦେଖିପାରିବେ? ସେଥିପାଇଁ ବାବା ହିଁ ଯିଏ କ୍ରିଟିସାଇଜ୍ କରୁଥିଲା ସେମାନଙ୍କୁ ଆନ୍ସର୍ ଦେଲେ। କେମିତି? ମ୍ୟାମ୍କୁ ଠିକ୍ ସମୟରେ ବାହାଘର ଠିକ୍ ହେଇଗଲା, ଆଉ ଏତେ ସୁନ୍ଦର ଘରେ ତାଙ୍କର ବାହାଘର ହେଲା, ଆଉ ତାଙ୍କ ହଜବେଣ୍ଡ ମଧ୍ୟ ବହୁତ ଭଲ। ମ୍ୟାମ୍ ବହୁତ ଖୁସିରେ ଥିଲେ ନିଜ ଶାଶୁ ଘରେ। ତାହା ଦେଖିବା ପରେ ମ୍ୟାମ୍କୁ ଯିଏ ବି କ୍ରିଟିସାଇଜ୍ କରୁଥିଲେ ସେମାନେ କିଛି କହିପାରିଲେନି। ସେମାନଙ୍କୁ ସକ୍ ଲାଗିଲା। ନିଶ୍ଚୟ ସକ୍ ତ ଲାଗିବ ହିଁ ଲାଗିବ, କାରଣ ଆମ ପଛରେ ଆମ ବାବା ଅଛନ୍ତି ନା, ଆମକୁ ସାହାଯ୍ୟ କରିବା ପାଇଁ, ଆମକୁ ପ୍ରୋଟେକ୍ଟ କରିବା ପାଇଁ। ଦ ସେମ୍ ମ୍ୟାମ୍ଙ୍କ ପାଇଁ ମଧ୍ୟ ବାବା ଥିଲେ, ଆଉ ମ୍ୟାମ୍କୁ ଯିଏ କ୍ରିଟିସାଇଜ୍ କରିଥିଲେ ସେମାନଙ୍କୁ ବାବା ଆନ୍ସର୍ ଦେଲେ। ଚାଲନ୍ତୁ, ମ୍ୟାମ୍ଙ୍କ ଲାଇଫ୍ରେ ଘଟିଥିବା ଅନ୍ୟ ଗୋଟିଏ ସୁନ୍ଦର ମିରାକଲ୍ଟିଏ କ'ଣ ଜାଣିବା। ଦର୍ଶକ ବନ୍ଧୁ, ମ୍ୟାମ୍ଙ୍କର ବାହାଘର ହେଲେ ହିଁ ତାଙ୍କର ଆଖପାଖର ଲୋକ ପୁରାପୁରି ଜେଲସି ଫିଲ୍ କଲେ। ଏବେ ଦେଖନ୍ତୁ କ'ଣ ହେଇଛି। ମ୍ୟାମ୍ ଯେତେବେଳେ ବାହାଘର ହେଲା ପରେ ଯେତେବେଳେ ନିଜ ଶାଶୁଘରକୁ ଗଲେ, ସେମାନଙ୍କର ଗୋଟିଏ ଘର ଥିଲା, ବହୁତ ଛୋଟ ଘରଟିଏ ଥିଲା, କିନ୍ତୁ ନିଜର ଘର ଥିଲା। ଆଉ ମ୍ୟାମ୍ଙ୍କ ଯିବା ପରେ ସେମାନଙ୍କର ଏତେ ଗ୍ରୋଥ୍ ହେଲା ସେମାନଙ୍କ ଲାଇଫ୍ରେ, ଫିନାନ୍ସିଆଲି, ସ୍ପିରିଚୁଆଲି ସେମାନେ ଏତେ ଗ୍ରୋଥ୍ କଲେ ଯେ ସେମାନଙ୍କର ଆଜିର ଯୁଗରେ 3 ତାଲାର ଘର ଅଛି। ତାହା କ'ଣ କମ୍ ଅନ୍ୟ ଲୋକଙ୍କୁ ଦେଖିକି ଜଳିବା ପାଇଁ ନା? ଦର୍ଶକ ବନ୍ଧୁ, ମ୍ୟାମ୍ ତାହା ହିଁ କହୁଛନ୍ତି ଯେ ଲୋକେ ମୋତେ କେତେ ଇନସଲ୍ଟ କରିଥିଲେ, ଆଜି ସେମାନେ ପୁରାପୁରି ନିଜର ପାଟି ବନ୍ଦ କରିଦେଲେ, ଆଉ ବାବାଙ୍କ ବ୍ଲେସିଂସ୍ ମୋ ଉପରେ ଏତେ ବେଶୀ ଅଛି, ସେଥିପାଇଁ ସେ ବାବାଙ୍କୁ ଧନ୍ୟବାଦ ଜଣେଇବି ବୋଲି କହୁଛନ୍ତି। ସେ ବହୁତ ଖୁସିରେ ଅଛନ୍ତି, ଆଉ ହୋପଫୁଲି ବାବାଙ୍କ ଦୟାରୁ ଯିଏ ବି ମ୍ୟାମ୍କୁ ଇନସଲ୍ଟ କରିଥିଲେ ସେମାନଙ୍କୁ ମଧ୍ୟ ଭଲ ସଦ୍ବୁଦ୍ଧି ମିଳିବ ବୋଲି ମୁଁ ଆଶା କରୁଛି। ଦର୍ଶକ ବନ୍ଧୁ, ଯଦି ମିରାକଲ୍ଟି ଭଲ ଲାଗୁଛି ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।